Hi friend, good afternoon. ଜୟ ମା ସମଲେଇ। ମିତାଲି ସ୍ପେଶିଆଲ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଭିଡ଼ିଓଟା ମୁଁ 2 ଦିନ କଣ୍ଟିନ୍ୟୁ କରିଛି, ଗୋଟେ ଦିନ କରିପାରିଲିନି। 2 ଦିନ କରି ଭିଡ଼ିଓ କରିସାରିଲା ପରେ ଭିଡ଼ିଓଟିକୁ ପୋଷ୍ଟ କରିଛି। ଏଇଟା ମୁଁ ବନାଉଛି ପୁରୀ। ପୁରୀ କେବେ ମୁଁ ଛୋଟ ଛୋଟ କରି ବନାଏନି, ମୁଁ ରୋଟି ବନେଇ ଦିଏ। ରୋଟିକୁ ଚାରି ଭାଗ କରି କାଟିଦିଏ ଆଉ କାଟି ସାରିଲା ପରେ ଛାଣେ। ଆପଣମାନେ କିଏ କିଏ ଏମିତି କରନ୍ତି, ମୋତେ କମେଣ୍ଟ କରି ଜଣାଇବେ। ଆଉ ମୋ ପୁରୀ ବନେଇବାର ତରିକା ଆପଣଙ୍କୁ କେମିତି ଲାଗିଲା, ମୋତେ କହିବେ। ଫ୍ରେଣ୍ଡସ୍, ପୁରୀ ବନାଇ ସାରିଲା ପରେ ମୁଁ ତରକାରୀ କରିଥିଲି, ଆଳୁ ତରକାରୀ। ଆଳୁ ତରକାରୀ ତ ସମସ୍ତେ ପ୍ରାୟ ଘରେ ବନାନ୍ତି। ଆପଣମାନଙ୍କ ସହିତ ତରକାରୀ ସେୟାର କରୁଛି, ବାକି କାହା ପରେ କ'ଣ ପକେଇଲି ସେଟା ଆପଣମାନଙ୍କୁ କହୁନି। ଜାଣିଛନ୍ତି, କ'ଣ ବା କହିବି ସବୁଦିନ। ଫ୍ରେଣ୍ଡସ୍, କ୍ୟାମେରା ଟିକେ ହଲୁଛି, ସେଥିପାଇଁ ଭିଡ଼ିଓ ଟିକେ ଅପ୍ ଡାଉନ୍ ହେଉଛି। ମାନେ ଗୋଟେ ହାତେ ଧରିକି ଆଉ ଗୋଟେ ହାତେ ଭିଡ଼ିଓ କରୁଛି, ଗୋଟେ ହାତେ ଧରିକି ଆଉ ଗୋଟେ ହାତେ ରୋଷେଇ କରୁଛି। କିନ୍ତୁ ମୁଁ ଚଣା ବତୁରେଇ ନଥିଲି, ସେଥିପାଇଁ ମୁଁ ଦେଇନି, ଚଣା ଦେଇନି, ଖାଲି ଆଳୁ ମସଲା କରିଥିଲି। ବଜାରର ଆଳୁ ଭଲ ଆସେନି, ଯେତେ ସିଝେଇ ସାରିଲା ପରେ ବି ଚୋପା ଛାଡ଼େନି। ବାକି ଆଳୁଟା ବହୁତ ଭଲ ଥିଲା ଓ ବହୁତ ଭଲ ଚୋପା ଛାଡ଼ି ଯାଉଥିଲା। ଫ୍ରେଣ୍ଡସ୍, ମୋର ଗୋଟେ ପ୍ରିଭିୟସ୍ ଭିଡ଼ିଓରେ ଆମ ଗାଁ ପାଖ ମାର୍କେଟ, ସେ ଭିଡ଼ିଓର ଲାଷ୍ଟ କ୍ଲିପ୍ଟା ମାନେ ମ୍ୟୁଟ୍ ହେଇଯାଇଛି। ଫ୍ରେଣ୍ଡସ୍, ମୁଁ ଆଉ ୱାଚ୍ କରିନି, ଭିଡ଼ିଓ ପୋଷ୍ଟ କରିଦେଇଛି। ସେ ଭିଡ଼ିଓ ଯେତେବେଳେ ଭଏସ୍ ଓଭର୍ ଦେଉଥିଲି ନା ଭିଡ଼ିଓ ବନାଉଥିଲି, ମୋ ଭଣଜା ଆଉ ମୋ ଭଣଜୀ ମୋତେ କଲ୍ କରିଥିଲେ, video call, WhatsApp group chatting କରିଥିଲେ। ବାକି ମୁଁ ଦେଖିନି, ସେଥିପାଇଁ ଭଏସ୍ଟା କଟିଯାଇଛି ଆଉ ମୁଁ ସେଇଟା ପୋଷ୍ଟ କରିଦେଇଛି, ସେଥିପାଇଁ ସରି। ଫ୍ରେଣ୍ଡସ୍, ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Friends, please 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 comment କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡ, ଆପଣଙ୍କ କମେଣ୍ଟ କଲା ମାନେ ମୋର କିଛି ଭୁଲ ହେଉଛି, କିଛି ଠିକ୍ ହେଉଛି, ମୁଁ ଜାଣିପାରିବି। ସେଥିପାଇଁ ନିଶ୍ଚୟ କମେଣ୍ଟ କରିବେ। ଇଭିନିଂର ଭିଡ଼ିଓ। ବାକି ସେଦିନ ଡିନରରେ ଆମର ଆଳୁ ମସଲା ଆଉ ପୁରୀ ଡିନର୍ ହେଇଯାଇଥିଲା। ଆଉ ମୁଁ ସେଦିନ କିଛି କରିନଥିଲି। ଖରାଦିନ ଲେଖେ ଲାଗୁଛି, ଭିତରେ ରହିକି ରୋଷେଇ କରି ହେଉନି, ଝାଳ ବହୁତ ହେଉଛି। ଫ୍ରେଣ୍ଡସ୍, ଏଇଟା ତା ପରଦିନ ସକାଳର ଭିଡ଼ିଓ। ସେଇଟା ଗାଧୋଇ ସାରିଲା ପରେ କପଡ଼ା ଛାତ ଉପରେ ଶୁଖାଉଥିଲି। ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଇଛି।
ଫ୍ରେଣ୍ଡସ୍, ଏଇଟା ଲଞ୍ଚ ଚାଲିଛି। ଲଞ୍ଚରେ ଆମର ହେଇଥିଲା ଶାଗ, ପୋଟଳ ଭଜା, ଡାଲମା, ଅଣ୍ଡା। ମୋ ଅଣ୍ଡା ସବୁ ତା ବାପାକୁ ଦେଇ ଦେଉଛି ମୋ ପୁଅ। ବଡ଼ ଦୁଷ୍ଟ, ତାର ଅଣ୍ଡା ଫେଭରାଇଟ୍।
ଟୋଟାଲ ଖାଇବା।
ସେଇଟା ଇଭିନିଂରେ ଉପମା ବନାଇବା ପାଇଁ ବାଦାମ ମା ପୁଅ ଛଡ଼ଉଥିଲୁ। ସେ ତ ଛଡ଼େଇ ପାରେନି, ମୁଁ ଯେତେ ଛଡ଼ଉଛି ସେ ନେଇକି ସବୁ ଖାଇଦେଉଛି। ଆଉ ଉପମାର ଭିଡ଼ିଓ ମୁଁ ସେୟାର କରିପାରିନି। ସେଇଟା ତାପରେ ବ୍ଲାଉଜ୍ ଟିକେ ସିଲେଇ କରୁଥିଲି। କିନ୍ତୁ ମୁଁ ସିଲେଇ ଶିଖିନି, ମାନେ କାଟିକି ସିଲେଇ କରିପାରିବିନି, ଜଷ୍ଟ ରଫ୍ ଟିକେ ମାରେ, ଡବଲ୍ ସିଲେଇ କରିପାରେ। ଫ୍ରେଣ୍ଡ, ଏଇଟା ଆମର ନାଇଟ୍ର ଭିଡ଼ିଓ। ମା ପୁଅ ମଜା କରୁଥିଲୁ। ତାକୁ ଖୁଆଉଥିଲି, ଖାଉନଥିଲା। ଚମନପ୍ରାଶ କେବେ ଖାଇବାକୁ ପସନ୍ଦ କରେନି, ତାକୁ ମୁଁ ଠକିକି ଖୋଇଦିଏ।
ଏଇଟା।
ଏଇଟା ଚକୋଲେଟ୍ ବାବୁ, ଏଇଟା ଚକୋଲେଟ୍ କହିକି ଖୋଇଦିଏ।
ଟାଣ ଟାଣ।
ପୁଅ ପାଠ ପଢ଼ୁଛି।
ଏଇଠି ଟାଣ।
ତାର ପାଠ ପଢ଼ିବା ଜମାରୁ ଇଚ୍ଛା ନାହିଁ, ପଢ଼ିବନି।
ସିଧା କରି ଟାଣ। ଏଇଟା କେନ୍ତା ଟଣା ହେଇଛି?
ପଢ଼ିବନି ଯାହା ଲାଗୁଛି, ପାଠ ଚୋର ହବ ସେ। ସିଧା ଗାରଟେ ବି ଟାଣି ପାରୁନି। ଇଚ୍ଛା ଥିଲେ ପଢ଼େ, ନହେଲେ ପଢ଼ିବନି, ଯେତେ କହିଲେ ବି ଶୁଣିବନି।
ଏଇଟା ଇନୁ ଯାକେ ଟାଣ ଟାଣ, ଆଉ ଟିକେ ଜୋରସେ ଦାବି କରି।
ମୁଁ ପଢ଼େଇଲେ କହିବ ମୋ ବାପା ପଢ଼େଇ ଦେବେ, ତା ବାପା ପଢ଼େଇଲେ କହିବ ମୋ ମମି ପଢ଼େଇ ଦେବେ।
ଏଇଟା ଏଣିକି ଟାଣ, ଏଇଟା ଏଣିକି ସିଧା କରି।
ମିଛ କହିକି ପଳେଇ ଆସେ।
ବଙ୍କା ହେଇଯାଉଛି ପୁରା। ସିଧା କରି, ସିଧା କରି, ସିଧା କରି, ପୁରା ସିଧା କରି। ହଁ, କରେକ୍ଟ, ରାଇଟ୍ ମୋର ବେଟା। ହଁ, ଏଇଟା ହେଲା। ଦେହ ଭିତରେ ଫେର ହେନ୍ତା ହେଲା।
ଫ୍ରେଣ୍ଡ, ଦେଖନ୍ତୁ କେମିତି ସିଧା ଗାର ଟାଣୁଛି।
ଏଇଟା ଟାଣ, ହାତ କେମିତି ଅଛି?
ହ୍ୟାଣ୍ଡ ଗାର ଟାଣି ପାରୁନି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ବାଏ।
କ୍ୟୁଟ।